ଯେ ସମସ୍ତେ କମେଣ୍ଟ କରୁଥିଲେ, ଭାଇ ଭାଉଜ, ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ରହିଲା ସି ସେକ୍ସନର, ସେଟା କଣ କୁହ।
ସି
ତ ଭାଇ ତ କହିପାରିବେନି, ଭାଉଜ କହିଲି।
ସେକ୍ସନର ମେଡିକାଲର ମାନେ ଏକ୍ସପିରିଏନ୍ସ ତମର କେମିତି ରହିଲା, କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସବୁ ପଚାରିଥିଲେ ଆପଣ।
ହଁ, ଆଉ କେତେ ଖର୍ଚ୍ଚ ହେଲା, କଣ ହେଲା?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଏବେ ହେଉଛି ସକାଳ, ଏବେ 10ଟା ବାଜିଛି। ତ ମୁଁ ଏବେ ମାନେ ଆଜି ଆକ୍ଚୁଆଲି ଫ୍ରେଶ୍ ହେଇନି, ତ ଅଗାଧୁଆ କାମ ଷ୍ଟାର୍ଟ କରୁଛି। କାରଣ ଘରେ ତ ଜାଣିଥିବେ ଏବେ କେତେ କାମ, ଗାଧେଇ ପାଧେଇ ସକାଳୁ ମାନେ କାମ ଟାଇମ୍ ହେଉନି ସବୁ କାମ କରିବା ପାଇଁ। ତ ସେଥିପାଇଁ ମୁଁ ଅଗାଧୁଆ ଯାହା ଟିଫିନ୍ ବନେଇବା କଥା ବନେଇ ଦିଏ, ତାପରେ ମୁଁ ନିଜେ ଖାଇଦିଏ, ତାପରେ ଗାଧେଇକରି ଠାକୁର ପୂଜା କରେ। କାରଣ ସେମିତି ନ କଲେ ମୋର ଲେଟ୍ ହେଇଯାଉଛି ବହୁତ ଖାଇବା ପାଇଁ। ତ ଏବେ ମୁଁ ମୋ ପାଇଁ ଶାଗୁ ବନେଇ ଦେଇଛି, ଆଉ ମୋ ଆଈ ପାଇଁ ଟିକେ ଚୁଡ଼ା ଭାଜିଦେଲି, ତାକୁ ଡାଇବେଟିସ୍ ବିସ୍କୁଟ୍ ଆଉ ଟିକେ ସୁଗାର ଫ୍ରି ମାନେ ଚା କରିକି ତାକୁ ଦେଇଦେଲି, ସେ ତାର ଖାଇଲା। ଆଉ ଖାଇକିରି ଏବେ ସେ ଝିଅକୁ ଘଷା ଘଷି ଟିକେ କରିଦେଉଛି। ଆଉ ସାର୍ ଆମର ଏଠି ବସିକିରି ଏବେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି। ସେ ଏବେ ମାନେ ସାରିକିରି ଭିଡ଼ିଓ ଏଡ଼ିଟ୍ ପୁଣି ଯିବେ ଅଫିସ୍, ସେ ବାହାରିବେ। ତ ଏମିତି ସବୁ ମାନେ ଏତେ ମାନେ ବିଜି ବିଜିରେ ସବୁ ଚାଲିଛି, ଟୋଟାଲ୍ ଟାଇମ୍ ହେଉନି, ନା ରାତିରେ ଶୋଇ ହେଉଛି ନା ଦିନରେ ବି ପ୍ରପର୍ ରେଷ୍ଟ କରି ହେଉଛି। ତ ଏମିତି ସବୁ ଚାଲିଛି, ଦେଖାଯାଉ ଏମିତି କେତେ ଦିନ ଏବେ ଚାଲିବ। ଆଉ ତ ଦେହ ସବୁ ଆସ୍ତେ ଆସ୍ତେ ହେଇଗଲାଣି, ଦେଖାଯାଉ ଯାହା ଯେତିକି ଯେତିକି ଦିନ ହବ ନା କ'ଣ।
ଏ ପୁରା ହେକ୍ଟିକ୍ ଟାଇମ୍। ମାନେ ଆମର ଦିନରେ ତ ଆମର ତ ନର୍ମାଲ ଯାହା କାମ ରୁହେ ଦିନରେ ତ ହବ, ତାପରେ ପୁଣି ରାତିରେ ବେବି କାମ, ଏମିତି ଚାଲିଛି। ଆଉ କେତେ ଦିନ ଚାଲୁଛି ଦେଖାଯାଉ।
ହଁ,
ଇଏ ବି ଧୀରେ ଧୀରେ ସଜା ସାଙ୍ଗରେ ମଜା ବି ଆସିଲାଣି।
ଆସିଲାଣି। ହଁ, ଏଠି ମୁଁ ଏବେ ଶାଗୁ ମୋ ପାଇଁ କରିଦେଇଛି, ଆଉ କ୍ଷୀର ବି ଗରମ କରିନେଇଛି। ଆଉ ଏଠି ଏବେ ଆକ୍ୱାଗାର୍ଡ଼ ଲଗେଇଛି, ବଟଲରେ ସବୁ ପାଣି ଫିଲ୍ଅପ୍ କରିବି, ପାଣି ସବୁ ସରିଯାଇଛି। ତ ଚାଲନ୍ତୁ ଏସବୁ କାମ ସାରିକିରି ମୁଁ ଏବେ ଯିବି ଫ୍ରେଶ୍ ହେବି, ଆଉ ଫ୍ରେଶ୍ ହେଇକିରି ଆସିଲେ ଦେଖିବା ତାପରେ ପୁଣି ସବୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ମାନେ ସକାଳର କାମ ସରିଲା, ପୁଣି ଖରାବେଳର କାମ ବହୁତ ସାରା ବାକି ଅଛି। ତ ଏବେ ଯାଉଛି ଗାଧେଇବା ପାଇଁ। ତ ଗାଧେଇବା ପୂର୍ବରୁ ମୁଁ ସବୁବେଳେ ଟିକେ ମୁହଁ ଫାଷ୍ଟ ଫେସ୍ ୱାଶ୍ କରେ, ତାପରେ ଯାଏ ଗାଧେଇବା ପାଇଁ। ତ ମୁଁ କ'ଣ ଫେସ୍ ୱାଶ୍ ୟୁଜ୍ କରେ ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ ଆପଣମାନେ ଦେଖିବେ ମୁଁ କ'ଣ ଫେସ୍ ୱାଶ୍ ୟୁଜ୍ କରୁଛି। ତ ମୋ ଫେସ୍ରେ ମୁଁ ୟୁଜ୍ କରେ ଏଟର୍ନାଲର ସ୍କିନ୍ ଲାଇଟନିଂ ଅଏଲ୍ ଆଉ ଲେମନ୍ ହନି ଫେସ୍ ୱାଶ୍। ତ ଚାଲନ୍ତୁ ଏଇଟା ମୁଁ ଏବେ ମୋ ଫେସ୍ରେ ଲଗେଇକିରି ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ କେମିତି ଗ୍ଲୋ କରୁଛି। ଆପଣ ଭଲସେ ମୁହଁକୁ କ୍ଲିନ୍ କରିଦେବେ, ଯେମିତି ମୁହଁରେ କିଛି ବି ନଥିବ। ତାପରେ ମୁହଁଟାକୁ ଭଲସେ ଟାଉଲରେ ପୋଛିଦେବେ, ତାପରେ ଅଏଲ୍ଟାକୁ ଫେସ୍ରେ ଲଗେଇବେ। ତ ଏଇଟା ହେଉଛି ଏଟର୍ନାଲର ସ୍କିନ୍ ଲାଇଟନିଂ ଅଏଲ୍। ତ ଚାଲନ୍ତୁ ଏଥିରୁ 4ରୁ 5 ଡ୍ରପ୍ ହାତରେ ନେବା ଆଉ ମୁହଁରେ ଭଲସେ ମସାଜ କରିବା। ତାପରେ ମସାଜ କରିସାରିଲା ପରେ ୟାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ି ସାରିଲା ପରେ ଆମେ ପୁଣି ଫେସ୍ ୱାଶ୍ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଅଏଲ୍ ମସାଜ କରିବାରେ ଏବେ ମୋ ମୁହଁରେ 10 ମିନିଟ୍ ହେଇଗଲାଣି। ଆଉ ଏଇଟା ହେଉଛି ଏଟର୍ନାଲ lemon and honey face wash. ଆଉ ଲେମନ୍ ଆଉ ହନି ଆପଣଙ୍କ ଫେସ୍କୁ ଗ୍ଲୋ କରିବାରେ ବହୁତ ହି ସାହାଯ୍ୟ କରେ। ତ ଚାଲନ୍ତୁ ଏବେ ଫେସ୍ ୱାଶ୍ଟାକୁ ମୁହଁରେ ଭଲସେ ଲଗେଇଦେବା। ଆଉ ଏଥିରେ ଗୋଟେ ସିଲିକନ୍ ବ୍ରସ୍ ବି ଅଛି, ଯେଉଁଟା ଫୋମ୍କୁ ରିଗ୍ରେଟ୍ କରେ। ତ ଚାଲନ୍ତୁ ମୁଁ ଏବେ ଭଲସେ ମୋ ମୁହଁରେ ଫେସ୍ ୱାଶ୍ଟା ଲଗେଇ ଦେଉଛି। ତ ମୁଁ ଏବେ ମୁହଁରେ ଭଲସେ ଫେସ୍ ୱାଶ୍ଟାକୁ ଲଗେଇ ଦେଇଛି। ତ ଚାଲନ୍ତୁ ଏବେ ମୁହଁକୁ ଭଲସେ କ୍ଲିନ୍ କରିଦେବା, ଯେମିତି ଆପଣଙ୍କ ମୁହଁରେ କିଛି ବି ଫୋମ୍ ରହିବନି। ଆପଣ ଦେଖିପାରୁଥିବେ ମୁଁ ଭଲସେ ଏବେ ମୋ ମୁହଁକୁ କ୍ଲିନ୍ କରିନେଇଛି ଆଉ ମୋ ମୁହଁରେ କିଛି ବି ଫୋମ୍ ନାହିଁ। ତ ଏବେ ଟାଉଲରେ ଚାଲନ୍ତୁ ମୁହଁକୁ ଭଲସେ ପୋଛି ନେବା। ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁ କେତେ ଗ୍ଲୋ କରୁଛି ଆଉ କେତେ ମାନେ ବଡି ମାନେ ଫେସ୍ ସଫ୍ଟ ଲାଗୁଛି। ଆପଣମାନେ ତ ଦେଖିଲେ ମୁଁ ମୋ ଫେସ୍ରେ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରେ ଆଉ ମୋତେ ଏଇଟା ବହୁତ ହି ଭଲ ଲାଗେ ଆଉ ଲଗେଇ ସାରିଲା ପରେ ବହୁତ ହି ଫ୍ରେଶ୍ ଲାଗେ। ତ ଏଇ କମ୍ବୋ ପ୍ରଡକ୍ଟ ଆପଣମାନେ ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ପାଇପାରିବେ। ଆଉ ଆମ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଅଛି, ଆପଣ ବାଏ ନାଉ କରିକିରି ଆକୁ ମଧ୍ୟ ମଗେଇ ପାରିବେ। ଏ ଦୁଇଟା ପ୍ରଡକ୍ଟ ବୋଥ୍ ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି, ଆପଣ ଆମାଜନ୍, ଫ୍ଲିପକାର୍ଟ ଥ୍ରୁରେ ମଧ୍ୟ ମଗେଇ ପାରିବେ। କଷ୍ଟମର କେୟାର ନମ୍ବର ସ୍କ୍ରିନ୍ ଆଉ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ସେଥିରେ ମଧ୍ୟ ଯାଇକରି କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକରି ପଳେଇ ଆସିଲି। ଆଉ ଫ୍ରେଶ୍ ହେଇକରି ଆସିଲା ପରେ କିଛି କପଡ଼ା କାଲିଠୁ ୱାସିଂ ମେସିନ୍ରେ ଶୁଖିଥିଲା, ତାକୁ ସବୁ ଏବେ ଗଡରେଜରେ ଭଙ୍ଗା ଭଙ୍ଗି କରି ଥୋଇଲି। ଝିଅର କପଡ଼ା ପୁଣି ଏବେ ସଫା ଚାଲିଛି, ସିଏ ପୁଣି ମାନେ ସଫା ହେଇଗଲେ ସିଏ ପୁଣି ସବୁ ଶୁଖିଆ ହେବ। ତ ଏବେ ଯାଉଛି ରୋଷେଇ କରିବି, ଖରାବେଳର ରୋଷେଇ। ଝିଅକୁ ଏବେ କଳା ପାଉଡ଼ର ସବୁ ଲଗେଇକିରି ଆସିଲି, ସିଏ ତ ଅଫିସ୍ ପଳେଇଲେଣି। ଆଈ ଏବେ ସେ ତାର ଶୋଇଛି, ତା ଦେହଟା ଯେହେତୁ ଭଲ ଲାଗୁନି, ସେ ତା ପାଇଁ ସନ୍ତୁଳା ପାଇଁ ପରିବାପତ୍ର କାଟି ଦେଇକିରି ସେ ଶୋଇଛି। ମୁଁ ଏପଟେ ଠାକୁର ପୂଜା ଭିତରେ ତା ସନ୍ତୁଳା ସିଝା ବସେଇ ଦେଇଥିଲି। ଏବେ ଯାଉଛି ସନ୍ତୁଳାଟା ଯେମିତି ଛୁଙ୍କ କରିବି। ଆଉ ମୋ ପାଇଁ ସେ ଯେମିତି କାଲିଠୁ ଚିକେନ୍ କଷା କରିକିରି ଅଳ୍ପ ରଖିଥିଲେ, ତ ସେଇଆକୁ ଯାଉଛି ଟିକେ ଝୋଳ ଭଳିଆ କରିଦେବି, ଭାତ ଚିକେନ୍ ମୁଁ ଖାଇଦେବି। ଆଉ ଆଈ ଭାତ ଆଉ ସନ୍ତୁଳା ତା ପାଇଁ ଡାଲି ସେ କରିଦେଲେ ସେ ତାର ଖାଇବ।
ଏଠି ଭାତ ଅଲରେଡ଼ି ହେଇଯାଇଛି ଆଉ ସନ୍ତୁଳା ବି ସିଝା ହେଇଯାଇଛି। ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ଆଉ ମୁଁ ଚିକେନ୍ ଫ୍ରାଏ ପାଇଁ ସବୁ ମସଲା ମସଲି ଯାଉଛି କାଟିଦେବି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଫ୍ରେଣ୍ଡସ୍, ଖାଇବା ପିଇବା ପରେ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ଯାଉଛି, ଝିଅ ଏବେ ଶୋଇନଥିଲା, ତାକୁ ଏବେ ଶୁଆଇକିରି ଆସିଲି ଆଉ ଏବେ ଯାଉଛି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଅବଶ୍ୟ ହେଇନି, ଆଉ ଟିକେ ଲେଟ୍ରେ ତ ଏଠି ଟିକେ ସନ୍ଧ୍ୟା ହୁଏ। ତ ଏମିତି ସବୁ। ତ ଝିଅକୁ ଏବେ ଶୁଆଇକି ତ ଆସିଲି, ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ଦେଖିବା ରାତି ପାଇଁ କ'ଣ ପୁଣି ରୋଷେଇବାସ କରିବା। ଆଉ ସିଏ ତ ଏଯାଏ ଅଫିସରୁ ଆସିନାହାନ୍ତି, ଦେଖାଯାଉ ସିଏ କେତେବେଳେ ଆସିକିରି ପହଞ୍ଚୁଛନ୍ତି। ତ ସିଏ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲି ଆଉ ଆସି ପହଞ୍ଚିଲା ପରେ ଗୁଡ଼ିଆ ପାଖରେ ଟିକେ ବସିକିରି ତା ସହିତ ଖେଳୁଥିଲି। ଆଉ ଏବେ ଏଠି ଲୁଇ ତାଙ୍କର ରୋଷେଇବାସ ଚଲେଇଛନ୍ତି। ରୋଷେଇ କ'ଣ ରୁଟି କରିଦେଇଛନ୍ତି ଆଉ ଦିନରେ ସନ୍ତୁଳା କରିଥିଲେ ସିଏ ଆଉ ଆଈ ଦିନରେ ଯେଉଁ ସନ୍ତୁଳା ଥିଲା ସେଇଆକୁ ଖାଇବେ ଏବେ। ଏ ତ ସନ୍ତୁଳା ନୁହେଁ, ଏ ତ କ'ଣ ବୋଧେ ମିକ୍ସ ଭେଜ୍ ତରକାରୀ ଭଳିଆ ଦେଖାଯାଉଛି। ଆ ଦେହରେ କ'ଣ କ'ଣ ସବୁ ପଡ଼ିଛି?
ସବୁ ପରିବା।
ସବୁ ପରିବା ପଡ଼ିଛି ମିକ୍ସ ହେଇକି। ତ ସାଙ୍ଗମାନେ, ଏବେ ଓମିଶାର ଖାଇବା ସରିଲା, ତାକୁ ଦେଖନ୍ତୁ କାନ୍ଧରେ ପକେଇଛି, ଥାପୁଡ଼ଉଛି ତାକୁ। ଆଉ ଏବେ ସିଏ ଶୋଇବ, ତାପରେ ଲୁଇ ଯାଉଛନ୍ତି ଏବେ ମୋ ପାଇଁ କରିବ ଅଣ୍ଡା ଭୁଜିଆ। ତ ଚାଲନ୍ତୁ, ଏଇ ଅଣ୍ଡା ଭୁଜିଆ ମୋର କର, ମୋ ପେଟ ପଡ଼ିଗଲାଣି ଭୋକରେ।
ହଁ,
ଅଣ୍ଡା ଭୁଜିଆ କର, ଖାଇବା ପିଇବା, ପୁଣି ଶୋଇଲେ କାଲି ସକାଳୁ ପୁଣି ଉଠିକିରି ମୋର ଅଫିସ୍ କାମ କେତେ କ'ଣ ସବୁ ଚାଲିଛି ବୋଲି ମାନେ ମୁଁ କହିପାରିବିନି। ଏ ପିଲା ମୋରି ମାନେ ତାକୁ ମୁଁ ଯଦି କାନ୍ଧରେ ପକେଇବି ଜମା କାନ୍ଦିବନି, ଲୁଇ ପକେଇଲେ କାନ୍ଦୁଛି। ତାକୁ ଲୁଇ କାନ୍ଧଟା ପସନ୍ଦ ଆସୁନି।
ଯେତେ ଥର ଖାଇବ ପୁଣି ଗରମ ପାଣିର ବୋତଲ ଧୁଅ।
ହଁ, ସେ ଖାଇବ, ବୋତଲ ଧୁଆ ହବ। ସେ ବି ଆକ୍ଚୁଆଲି ମିକ୍ସ ଖାଉଛି, କେତେବେଳେ ଖାଉଛି ମଦର୍ସ ମିଲ୍କ, କେତେବେଳେ ଖାଉଛି ଫର୍ମୁଲା, ତାର କିଛି ଠିକ୍ ଠିକଣା ନାହିଁ। କାରଣ ଯେତେବେଳେ ଅଧିକା ଭୋକ ଲାଗୁଛି ତାକୁ, ସେ ଏକାଥରେ 70-80 ml ପିଉଛି।
ଏଇ ସବୁ ଶୁଣୁଛି ବା, ସବୁ ଶୁଣୁଛି।
ଶୁଣୁଛି ସବୁ, ଅନେଇଛି ସେଇ ମୋ ଝିଅ ବ୍ଲଗ୍ କରିବ ଟିକେ।
ତ ଏବେ ଟାଇମ୍ ହେଲାଣି 10ଟା, 10:30 ହେଇଗଲାଣି। ଆଉ ମୁଁ ଝିଅକୁ ଖୁଆଇକି ଆସିଲି, ତଥାପି ତା ପେଟ ପୁରିଲାନି, ସେ ପୁଣି ତାକୁ ଫର୍ମୁଲା ଦେଉଛନ୍ତି। ତ ମୁଁ ଏଠି ଅଣ୍ଡା ଏବେ ଭୁଜିଆ କରୁଛି, ଆମେ ଖାଇବୁ ବୋଲି। ସନ୍ତୁଳା ଟିକେ ଅଛି, ତ ରୁଟି ଅଣ୍ଡା ଭୁଜିଆ ଆଉ ସନ୍ତୁଳା ମିଶେଇକିରି ଖାଇବୁ। ଆଉ ସିଏ ଏବେ ବସିକିରି ଏଠି ଝିଅକୁ ଟିକେ ଖାଇବାକୁ ଦେଉଛନ୍ତି, ଟିକେ ତାକୁ ପୁଣି ଥପକି ଦିଆହେଉଛି, ଏମିତି ଚାଲିଛି। ତଥାପି ଖାଉନି। ଆକ୍ଚୁଆଲି ତା ଶୋଇବା ଟାଇମ୍ଟା ହେଇଗଲାଣି, ସେଥିପାଇଁ ସେ ଟିକେ ବେଶୀ ଇରିଟେଟ୍ ହେଉଛି। ତ ସେ ଶୋଇ ପଡ଼ିଲେ ପୁଣି ଆମେ ଖିଆପିଆ କରିବା।
ସିଏ ଶୋଇଲେ ଆମେ ଶୋଇବୁ,
ସିଏ ଶୋଇଲେ ଆମେ ଶୋଉଛୁ, ସିଏ ଯଦି ମାନେ ସିଏ ଶୋଇଲେ ହିଁ ଆମର ସବୁ କାମ ଚାଲିଛି।
ସିଏ ଉଠିଲେ ଆମେ ଉଠୁଛୁ, ଏମିତି ଚାଲିଛି, କ'ଣ କରିବ।
ଚାଲିଛି ଆଉ ଦେଖାଯାଉ।
ସେ ଶୋଇବ, ତା ଟାଇମ୍ ହେଇଗଲାଣି।
ହଁ, ତାକୁ ଟିକେ ଇଏ କରିଦିଏ, ସେ ଶୋଇବ।
ତ ସାଙ୍ଗମାନେ, ଆପଣମାନେ ସବୁବେଳେ ଗୋଟେ କୋଶ୍ଚିନ୍ ଆକ୍ଚୁଆଲି ଆପଣମାନେ ପଚାରୁଥିଲେ ଆଉ ତାର ଆନ୍ସର ଦେବା ପାଇଁ ଆମେ ଆଜି ବସିଛୁ। କୋଶ୍ଚିନ୍ ତ ନୁହେଁ ଯେ ସମସ୍ତେ କମେଣ୍ଟ କରୁଥିଲେ, ଭାଇ ଭାଉଜ ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ରହିଲା ସି ସେକ୍ସନର ସେଟା କ'ଣ କୁହ। ତ ଭାଇ ତ କହିପାରିନି, ଭାଉଜ କହିଲି।
ସି ସେକ୍ସନର ମେଡିକାଲର ମାନେ ଏକ୍ସପିରିଏନ୍ସ ତମର କେମିତି ରହିଲା, କେତେ ଖର୍ଚ୍ଚ ହେଲା, କ'ଣ ହେଲା, ସବୁ ପଚାରିଥିଲେ ଆପଣ।
ହଁ, ଆଉ କେତେ ଖର୍ଚ୍ଚ ହେଲା, କ'ଣ ହେଲା?
ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କଲେ ଆପଣ ଯେଉଁମାନେ ବି ଏବେ ପ୍ରେଗନେଣ୍ଟ ଥିବେ, ଯାହାର ଡେଲିଭରି ଆଗକୁ ହେବାର ଥିବ, ଆପଣଙ୍କର ବି କୋଉଠି ନା କୋଉଠି ଆପଣଙ୍କୁ ବି ହେଲ୍ପ ହେଇଯିବ, କିଛି ଆଇଡ଼ିଆ ମିଳିଯିବ। ତ ଆପଣମାନେ ତ ମାନେ ଫାଷ୍ଟରୁ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ଲାଷ୍ଟ ଯାଏ। ତ ଆମର ଯେମିତି ଆମେ କହୁଥିଲୁ, ଏଠି ଗୋଟେ ପ୍ରାଇଭେଟ୍ କ୍ଲିନିକରେ ଆମେ ଦେଖାଉଥିଲୁ, ଡେ ୱାନ୍ରୁ ଆମେ ଦେଖାଉଥିଲୁ। ତ ଓଡ଼ିଶା ଠାରୁ ମାନେ ବମ୍ବେରେ ତ ସବୁଠି ଚାର୍ଜେସ୍ ଅଧିକା, କିନ୍ତୁ ସେମିତିରେ ବି ଦେଖିବାକୁ ଗଲେ ଓଡ଼ିଶାରେ ବି କୋଉଠି ବି ଅଧିକା ଖର୍ଚ୍ଚ ହେଇଯାଉଛି, କୋଉଠି ବି ସେମିତି କିଛି ନାହିଁ। ତ ଆମେ ଯେତେବେଳେ ପାଖେଇ ଆସିଲା ଡେଲିଭରି, ଡକ୍ଟରଙ୍କୁ ପଚାରିଥିଲୁ ଯେ ମାନେ ଗୋଟେ କେତେ ପଇସା କ'ଣ ମାନେ ଗୋଟେ ଖର୍ଚ୍ଚ ହବ। ତ ଯେହେତୁ ତା ପାଇଁ ପୁଣି ଆମେ ପ୍ରିପେୟାର ରହିବୁ ଯେ ଆଉ ହଠାତ୍ ଇନଷ୍ଟାଣ୍ଟ ତ ପୁଣି କେତେ ଗୋଟେ ଦରକାର ହେଉଥିବ, ଆମ ପାଖରେ ହୁଏତ ଥାଏ ନଥିବ। ତ ଏମିତି ତ ଡକ୍ଟର କହିଥିଲେ ଯଦି ନର୍ମାଲ ହବ 50,000 ଭିତରେ ହେଇଯିବ, ଆଉ ଯଦି ସି ସେକ୍ସନ ତମର ହବ 70,000ରୁ ଲକ୍ଷ ଟଙ୍କା ଭିତରେ ଲାଗିବ, ତ ତମେ ଏଇ ଅନୁସାରେ ପଇସା ରେଡି ରଖିଥିବ। ତ ଏମିତି ଥିଲା। ତ ହଠାତ୍ ଆମର ମୋର ପେନ୍ ତ ଷ୍ଟାର୍ଟ ହେଇନି, ୱାଟର ଲିକେଜ ହେଲା, ତ ଆମେ ହସ୍ପିଟାଲ ଗଲୁ।
ସିଏଟା ଆକ୍ଚୁଆଲି ମାନେ ଜିନିଷ ହଉଛି, ଆମେ ସେଦିନ ରାତିରେ ଜଷ୍ଟ ଖାଇ ପିଇ ସାରିକି ଆମେ ତାସ ଖେଳୁଥିଲୁ, ଖେଳିକି ଆମେ ଯାଉଛୁ ଶୋଇବାକୁ।
ହଁ,
ଶୋଇବାକୁ ଗଲା ପୂର୍ବରୁ ଆମେ ଜଷ୍ଟ ଏମିତି କଥାବାର୍ତ୍ତା ହଉଛୁ।
ସେ ରାତି ହେଇଯାଇଥିଲା କେତେ, 1, 1:30 ହେଇଯାଇଥିଲା।
1:30 ପାଖେ ହେଇଥିଲା। ଆମେ ଜଷ୍ଟ ମାନେ ଏମିତି ଶୋଇକି କଥାବାର୍ତ୍ତା ହଉଛୁ।
ହଉଛୁ।
କଥାବାର୍ତ୍ତା ହବା ଭିତରେ ସେ କହିଲେ ଯେ ମତେ ଲାଗୁଛି ଯେ ୱାଟର ଲିକ୍ ହେଲା ଭଳିଆ। ତ ମୁଁ କହିଲି ଯାଇକି ଦେଖ, ଚେକ୍ କର। ଚେକ୍ କଲା ପରେ ସେଠୁ ସେ ଜାଣିପାରିଲେନି ପ୍ରଥମ ଥର। ସେଠୁ ଯେମିତି ଜାଣିପାରିଲେନି, ସେଠୁ ମୁଁ କହିଲି ହଉ ହଉ, କାରଣ ମତେ ସେତେବେଳେ ଲାଗିଲାନି।
ଇଏ ମତେ କହିଲେ ଯେ ନଜର ରଖିଥା ଯଦି।
ହଁ, ମୁଁ କହିଲି ନଜର ରଖିଥା, କାରଣ ବେଶୀ ୱାଟର ଲିକ୍ ହେଇଗଲେ ସେଟା ପ୍ରୋବ୍ଲେମ ହବ ନା ପୁଣି, ମାନେ ସେଟାକୁ ଛୁଆର ଅକ୍ସିଜେନ ଲେବୁଲ ପାଇଁ ସେଟା ପ୍ରୋବ୍ଲେମ ହବ।
ହଁ ହଁ,
ତ ସେଥିପାଇଁ ମୁଁ ତାକୁ କହିଲି ନଜର ରଖିଥା, ତ ଶୋନା, ଯଦି ବି ଶୋଉଛୁ ଟିକେ ନଜର ରଖିବା।
ମାନେ ସେଇ କଥାବାର୍ତ୍ତାର 5 ମିନିଟ୍ ଭିତରେ ମତେ ଲାଗିଲା ଯେ ନାଇଁ, ପ୍ରପର ଯେମିତି ୱାଟର ଲିକେଜ ହବା କଥା ସେଠୁ ହଉଛି।
ସେଠୁ ସେ ଶୋଇଲା। ହଁ।
ବାପା ବୋଉ ତ ଏପଟ ରୁମରେ ଶୋଇଥିଲେ, ତ ଇଏ ଆସି ବାପା ବୋଉଙ୍କୁ ଡାକିଲେ। ସେଠୁ ବୋଉ ତ ସେମାନେ ଯେହେତୁ ଏକ୍ସପିରିଏନ୍ସ ତାଙ୍କର ଅଛି, ସେ କହିଲେ ହଁ, ଏଇ ଜିନିଷ ଏମିତି, ମାନେ ଯେତେବେଳେ ଛୁଆ ଆସିବା ଟାଇମ୍ ହେଇଯାଏ ଏମିତି ହୁଏ, ତ ଆମେ ମେଡିକାଲ ବାହାରିବା। ତ ହଠାତ୍ ଆମର ଅଲରେଡି ଲଗେଜ ସବୁ ପ୍ୟାକିଂ ଅଲରେଡି କିଛି ଥିଲା, ଆଉ କିଛି କିଛି ମାନେ ଯାହା ଯେମିତି ସବୁ ତାକୁ
ଲଗେଜ ଆମେ ମାନେ ସବୁ ତ ଅଲରେଡି ପ୍ୟାକିଂ ହେଇଯାଇଥିଲା, ସବୁ ରେଡି ହେଇକି ଥିଲା।
ହଁ,
ଆମେ ଖାଲି ରେଡି ହେଇକି ସମସ୍ତେ ବାହାରିଲୁ, ପୁରା ଫଟାଫଟ ବାହାରିଲୁ। ସେ ବାହାରିବା ଭିତରେ ବି ତାଙ୍କର ସେଠି ଯୋଉ ଆମେ ୱାଟର ଲିକ୍ ଦେଖିକିରି ଆମେ ଜାଣିଗଲୁ ଯେ ଏଇ ଜିନିଷଟା ଆରମ୍ଭ ହେଲା ବୋଲି, କାରଣ ଡେଟ୍ ଆସିକି ପାଖେଇ ଆସିଥିଲା
ଆରମ୍ଭ ହେଲା। ମୋର ପେନ୍ ମୁଁ କିଛି ବି ଜାଣିନି, ଘରୁ ଯେତେବେଳେ ବାହାରିଲି ମତେ ପେନ୍ ହୁଏ, ମୁଁ କିଛି ବି ଜାଣିନି।
ନା। ସିଏ ବାହାରିଲା ଭିତରେ ତାଙ୍କୁ ଟିକେ ପେଟ ଟିକେ କାଟିଲା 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 ହେଲା।
ତାପରେ ହଁ, ଆମେ କାରରେ ଏରୋଲିଠୁ 20 କିଲୋମିଟର ଡିଷ୍ଟାନ୍ସ, ତ ଆମେ ସେଠୁ ବାହାରି ଗଲୁ। ଡକ୍ଟରଙ୍କୁ ଘରୁ ହିଁ ଫୋନ କରିଦେଇଥିଲେ କି ଏମିତି ଏମିତି, ତ ଡକ୍ଟର ତ ଜାଣିଥିଲେ, ମୋ ନାଁ ଯେମିତି କହିଦେଲେ, ଡକ୍ଟର କହିଲେ ତମେ ଇମିଡ଼ିଏଟ୍ ହସ୍ପିଟାଲ ନେଇକିରି ଆସ। ଆଗରୁ ବି ଆମକୁ କହିଥିଲେ, ତମେ ଯେତେବେଳେ ଯୋଉ ସିଚୁଏସନରେ ଯାହା ବି ହବ ଘରେ ରହିବନି, ହସ୍ପିଟାଲ ପଳେଇ ଆସିବ।
ଅସୁବିଧା ପଳେଇ ଆସିବ।
ତ ଆମେ ଯେମିତି ଦେଖିଲୁ, ଡକ୍ଟର କହିଲେ ତମେ ଇମିଡ଼ିଏଟ୍ ହସ୍ପିଟାଲ ଆସ। ତ ଆମକୁ ସେଠୁ ଆମେ ସେଠୁ ଗଲୁ ଆଉ ମୁଁ ଯାଇକିରି ହସ୍ପିଟାଲରେ ପହଞ୍ଚିଲି। ସେ ପର୍ଯ୍ୟନ୍ତ ମୋର କିଛି ନଥିଲା, ପେନ୍ ଫେନ୍ ମୁଁ କିଛି ବି ଫିଲ୍ କରିନଥିଲି। ଡକ୍ଟର ସେଠୁ ଆସିଲେ, ଚେକ୍ କଲେ, ପୋଜିସନ୍ ଦେଖି ଡକ୍ଟର କହିଲେ କି କାଲି 10ଟା 12ଟା ଯାଏ ଯିବ, ରାତିରେ ଡେଲିଭରି ମାନେ ହବନି, ପୋଜିସନ୍ ଏଯାଏ ବି ବେବି ଆସିନି। ତ ସାଙ୍ଗେ ସାଙ୍ଗେ
ସେଇଠୁ ତାପରେ ସେଠୁ ଭୟଙ୍କର ପେନ୍ ସେଇଠୁ।
ତାପରେ ସେଠୁ ସାଲାଇନ୍ ଲଗେଇଲେ, ସାଲାଇନ୍ ଲଗେଇ ହଁ, ତାପରେ ସେଠୁ 3ଟା 4ଟା ରାତିରୁ ମୁଁ ଆସ୍ତେ ଆସ୍ତେ ଫିଲ୍ କଲି ପେନ୍।
ହଁ, ନା ସେତେବେଳେ ଅଲରେଡି ପେନ୍ ଷ୍ଟାର୍ଟ ହେଇଯାଇଥାଏ। ପେନ୍ ଆସ୍ତେ ଆସ୍ତେ 3ଟା 4ଟା ବେଳକୁ ସେ ତକିଆକୁ ଧରିକି ଏମିତି ହେଲା ଏମିତି।
ହଁ, ମୁଁ କହୁଛି ବା, ହଁ, ଇଏ ମୋ ପାଖରେ ବସିକି ଭିଡ଼ିଓ ଏଡିଟିଂ ପୁଣି କରୁଥିଲେ।
ମାନେ ଯେତିକି ଜୋରେ ପେନ୍ ସେତିକି ମୁଁ ତା ପାଖରେ ବସି ଭିଡ଼ିଓ ଏଡିଟିଂ କରୁଛି, କାରଣ ମୁଁ ଜାଣିଛି ସକାଳେ ଆଉ ଟାଇମ୍ ମିଳିବନି।
ମାନେ ପୁଣି ଏମିତି ହେଲା, ମୁଁ ସେପଟେ ସାଲାଇନ୍ ଲାଗିଲା, ଇଏ ଫାଇଲ ଭୁଲି ଯାଇଛନ୍ତି। ମାନେ ଆମର ଡେ ୱାନ୍ ଯୋଉ ସବୁ ଫାଇଲରେ ଯାହା ସବୁ ମାନେ ସବୁ ଥାଏ ପ୍ରେସକ୍ରିପସନ ସବୁ ଭୁଲି ଯାଇଛନ୍ତି ମାନେ।
ହଁ, ସେଠୁ ବାପାଙ୍କର ମୋର ଆସିକି ପୁଣି ତାକୁ ନେଇକିରି ଗଲୁ ସେଇଠୁ।
ହଁ,
ତାପରେ ସେଠୁ ପେନ୍ ଷ୍ଟାର୍ଟ ହେଲା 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 ହେଲା, ପ୍ରତି 10 ମିନିଟ୍ କି 10 ମିନିଟ୍, ମାନେ ଗ୍ରାଜୁଆଲି। ସେଠୁ ସେ ସାଙ୍ଗେ ସାଙ୍ଗେ ଆଣିକି ସେଟା କି ମସିନ୍ ସେଟା ଲାଗିଲା,
ତାପରେ ସେ ଛୁଆର ହାର୍ଟବିଟ୍ ଯୋଉ ସବୁ ସେମାନେ ପୁରା ପ୍ରପର ଦେଖିଲେ।
କୋଉ ମସିନ୍ ସେଇଟା ଯୋଉଟା ଟେଷ୍ଟ ହଉଥିଲା, କଣ ଟେଷ୍ଟ ସେଇଟା?
ଆମର ହଁ, ମନେ ପଡୁନି।
ସେ ଟେଷ୍ଟ ଯୋଉଟା ହଉଥିଲା, ସେମାନେ ସେଥିରେ ଛୁଆର ହାର୍ଟବିଟ୍ ଦେଖଉଥିବ, NST test ଯୋଉଟା, ତ ସେଥିରେ କଣ୍ଟିନ୍ୟୁଅସଲି ସେଟାକୁ ସେମାନେ ଲଗେଇ ରଖିଲେ, ସେ ପୁରା ଟାଇମ୍ ଟୁ ଟାଇମ୍।
NST। ମାନେ ଉପର ନିଚେ। ଆଉ ସେଇଟା ଏମିତି ହଉଥାଏ, ପେନ୍ ମୋର ଷ୍ଟାର୍ଟ ହଉଥାଏ, ଛୁଆର ହାର୍ଟବିଟ୍ କମ ହେଇଯାଉଥାଏ। ଯେତେବେଳେ ପୁଣି ମୁଁ ନର୍ମାଲ କଣ୍ଡିସନକୁ
ହଁ, ଆପଣମାନେ ଡରିବେ ଯଦି NST ଲଗେଇକି ରଖିବେ ନା, ଯଦି ସେ ମେସିନଟା, ଆପଣମାନେ ଡରି, ମୁଁ ଡରି ଯାଉଥାଏ।
ହଁ,
ମାନେ ଯେତେବେଳେ ତାର ପେନ୍ଟା 10 ମିନିଟ୍ ପରେ ଯେତେବେଳେ ପେନ୍ଟା ଗ୍ରାଜୁଆଲି ବଢି ବଢି ଚାଲିବ, ଛୁଆର ହାର୍ଟବିଟ୍ କମି କମି ଚାଲିବ, ମାନେ ଯୋଉ ଦୁକ୍ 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 ହଉଥିବ, ଆପଣମାନେ ଶୁଣିପାରିବେ ସେ ମେସିନରେ।
କମି କମି ଚାଲିବ,
ତ ସେଇଟା ସ୍ଲୋ ହେଇଚାଲିବ। ମତେ ମାନେ ସେତେବେଳେ ଭୟ ଲାଗୁଥାଏ, ଯୋଉ ଭୟ। ତାପରେ ସିଏ ଯୋଉ କାନ୍ଦ, ମାନେ ଗୋଟେ ତକିଆ ପୁରା ଟୋଟାଲି, ମାନେ ସେଠି ଯୋଉ ନର୍ସ ଥିଲେ ତାକୁ ଦେଖି କାନ୍ଦି ପକେଇଲେ, ମାନେ ସିଏ ଏମିତି, କାରଣ ଏକରେ ବୟସ କମ ତ ତାପରେ ସେ, କାରଣ ଏଠି ମହାରାଷ୍ଟ୍ରରେ ସବୁ 30 ପାଖାପାଖି ସବୁ ଏଜରେ ମ୍ୟାରେଜ କରନ୍ତି, ମାନେ ମୋଷ୍ଟ ଅଫ 25+।
ତକିଆ ଭିଜି ଯାଇଛି।
ତ ଯେହେତୁ ଦେଖିଲି, କହିଲେ ଏତେ ଛୋଟ ପିଲା 24 ବର୍ଷରେ ଇଏ ସିଏ, ତ ତାଙ୍କୁ ଲାଗିଲା ଯେ ବହୁତ କମ ଏଜ। ଆମ ଆଡ଼େ ତ ହଉଛି ମ୍ୟାରେଜ, ବଟ୍ ଏଠି ଟିକେ ହୁଏନି। ତ ସେଇଠୁ ସେମାନେ ବି ପୁରା ଟେନସନରେ। ସେଇଠୁ ପେନ୍ ଆରମ୍ଭ ହେଲା।
ତାପରେ ହଁ, ପେନ୍ ଆରମ୍ଭ ହେଇଗଲା।
ପେନ୍ ମାନେ 10ଟା ବେଳକୁ ସେଠୁ ଡକ୍ଟର ଆସିଲେ।
ଡକ୍ଟର ଆସିଗଲେ, ପେନ୍ ଆସିଲେ, ପୁଣି ପୋଜିସନ ଚେକ୍ କଲେ, କହିଲେ ନାଇଁ, ବେବି ଏଯାଏ ବି ପୋଜିସନକୁ ଆସିନି, ହେଡ୍ ଡାଉନ୍ ହେଇନି, ତ ଆମେ ଚାହିଁଲେ ବି ଇଭିନିଂ ଯାଏ ବି ଅପେକ୍ଷା କରିପାରିବା ଯଦି ପେନ୍ ଇଏ ନେଇପାରିଲା।
10ଟା ବେଳକୁ ଆସିକି, ହଁ, 10ଟା ବେଳକୁ ସେଠୁ ଯେତେବେଳେ ଆସିଲେ ଡକ୍ଟର, ଆସିକି ଚେକ୍ କରିକି, ମୁଁ କହିଲି, ମୁଁ ପୁରା ଏକ୍ସାଇଟେଡ୍। ମୁଁ ସେତେବେଳେ ପୁରା, ମୁଁ ସକାଳୁ ନା ସେତେବେଳକୁ ଖାଇ ନଥାଏ, କିଛି ନଥାଏ। ମୁଁ କହିଲି ଡକ୍ଟର କ'ଣ କହିଲେ, ସେଠୁ ଆମେ ଯିବୁ, ନାସ୍ତା ଫାସ୍ତା କରିକି ରେଡି ହବୁ।
ନାଇଁ, ଖାଇନଥିଲ।
ସେଇଠୁ ଡକ୍ଟର ଆସିକି ଚେକ୍ କଲେ, କହିଲେ ଏପର୍ଯ୍ୟନ୍ତ ପୋଜିସନକୁ ଆସିନି, ଛୁଆ ହେଡ୍ ଡାଉନ୍ ହିଁ ହେଇନି, ମାନେ ଛୁଆଟା ଏଇଠି ଅଛି ପେଟରେ।
ହେଡ୍ ଡାଉନ୍ ଯୋଉଠି ରହିବା କଥା, ଗର୍ଭାଶୟରେ ଯେମିତି ଛୁଆ ରହିବା କଥା ସେମିତି ହିଁ
ହଁ, ଛୁଆର ଯୋଉ ସେଇଟା ଯୋଉ ସିଲିଣ୍ଡରକୁ ଖସିକି ଆସି ଲକ୍ ହବା କଥା, ସେ ଜାଗାକୁ ଆସିନି।
ଆସିନି। ତାପରେ ସେଇଠୁ ଡକ୍ଟର କହିଲେ ଆମେ
ଡକ୍ଟର କହିଲେ ଯେ ହେଇନି, ବଟ୍ ତାର ୱାଟର ଲେଭେଲଟା କମି କମି ଚାଲିଛି, କାରଣ ୱାଟର ଲିକ୍ ହେଇ ହେଇ ଚାଲିଛି।
ସେ ଛୁଆର ବ୍ରେନ୍ ଉପରେ ପ୍ରେସର ପଡ଼ିଲା,
ହଁ, କହିଲେ ଯେ 12ଟା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଯଦି 12ଟା ବେଳକୁ ଯଦି ନହେଲା ତାହେଲେ ଆମେ ଇମିଡ଼ିଏଟ୍ ସି ସେକ୍ସନ କରିବା।
ସି ସେକ୍ସନ କରିବା।
ତ 12ଟା ବେଳକୁ ଯାଇ ପୁଣି ଚେକ୍ କଲେ, କହିଲେ ଆମେ ବି ଦେଖୁଛୁ ଛୁଆଟା ବୁଲୁଛି ପେଟ ଭିତରେ।
ଡକ୍ଟର କିନ୍ତୁ ଟ୍ରାଏ କରିଥିଲେ ନର୍ମାଲ କରିବା ପାଇଁ।
ହଁ,
ତ ଯଦି ମୋର ପେନ୍ କଣ୍ଟିନ୍ୟୁଅସଲି ଆସିଥାନ୍ତା ବା ଛୁଆ ବି ପୋଜିସନକୁ ଆସିଥାନ୍ତା, ତ ସେମାନେ ବି 100% ଟ୍ରାଏ କରିଥାନ୍ତେ ନର୍ମାଲ କରିବା ପାଇଁ।
ତ ସେଠୁ ମୁଁ ଟେନସନ, ସେଠୁ ମୁଁ କହିଲି ଆଉ କାହାକୁ ଫୋନ କରିବି, କାହାକୁ ଫୋନ କରିବି? ସେଇଠୁ ଶ୍ରଦ୍ଧା ଭାଉଜକୁ ଫୋନ କଲି, ଯୋଉ ରାଧା ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସ, ଶ୍ରଦ୍ଧା ଭାଉଜଙ୍କୁ ସେଠୁ ଫୋନ କଲି। ମୁଁ କହିଲି ତାଙ୍କ ଘରେ ତିନି ତିନିଟା ଛୁଆ, ସିଏ ତାଙ୍କର ଏକ୍ସପିରିଏନ୍ସ କ'ଣ ହେଇଛି, ଆଉ ରିସେଣ୍ଟଲି ରାଧା ଭାଉଜଙ୍କର ହେଇଛି ଏବେ ତାଙ୍କର ଯୋଉ ପୁଅ ହେଇଛି ଧନୁଆ, ତ ମୁଁ କହିଲି ତାଙ୍କର ଏକ୍ସପିରିଏନ୍ସ ଦବ, ତ ତାଙ୍କୁ ଚାଲ ଫୋନ କରିବା।
ସେଠୁ ବୋଉର ମୋର ବସି ତାଙ୍କୁ ଫୋନ କଲୁ। ସେଠୁ ମୁଁ ସେଠୁ ବୋଉକୁ କହିଲି, ମୁଁ କହିଲି ଆଜି ଏମିତି ଏମିତି ଜିନିଷ, ଡକ୍ଟରଙ୍କ କଥା କେତେ ଦୂର ସତ କି ମିଛ ସେଟା ଆକ୍ଚୁଆଲି ଭେରିଫାଏ କରିବା ପାଇଁ। ତ ଯେ ଡକ୍ଟର କହିବେ, ଆମେ ବି ଦେଖୁଛୁ ଛୁଆଟା ପେଟ ଭିତରେ ଏଇଠି ଅଛି, ସେ ଟୋଟାଲି ହେଡ୍ ଡାଉନ୍ ହେଇନି, ତା ମୁଣ୍ଡ ଜଣା ପଡୁଛି। ତ ସେଇଠୁ ମୁଁ ସେଠୁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ ଭାଉଜ ଏମିତି ଏମିତି ଜିନିଷ, ତ କ'ଣ କରିବା, ଛୁଆଟା ଡକ୍ଟର କହୁଛନ୍ତି ଯେ ଏପର୍ଯ୍ୟନ୍ତ ହେଡ୍ ଡାଉନ୍ ହେଇନି, ସି ସେକ୍ସନ କରିବାକୁ ପଡ଼ିବ। ରାଧା ଭାଉଜଙ୍କର କ'ଣ ହେଇଥିଲା? ତ ସିଏ କହିଲେ ତାଙ୍କର ବି ସେଇଆ ହେଇଥିଲା, ଛୁଆଟା ତଳକୁ ଆସିଲାନି, ସେଥିପାଇଁ ସି ସେକ୍ସନ ହେଲା, ଆମେ ଆଉ ରିସ୍କ ନେଲୁନୁ। ତ ମୁଁ କହିଲି ତାହେଲେ ଏଇଟା ତ ଜେନୁଇନ୍ ଜିନିଷ, ଆମେ ଆଉ ଇଏ କ'ଣ। ମୁଁ ସେଠୁ ଇମିଡ଼ିଏଟ୍ ଯାଇକି ଡକ୍ଟରଙ୍କୁ ସେଠୁ କହିଲି, ଡକ୍ଟର ଆଉ ଆପଣମାନେ ଆପଣ ୱେଟ୍, ଡକ୍ଟରଙ୍କୁ ସେଠୁ ମୁଁ ପଚାରିଲି, ମୁଁ କହିଲି ଡକ୍ଟର କ'ଣ ଏବେ କଣ୍ଡିସନ? 12ଟା ବେଳେ ଯେତେବେଳେ ସେ ଚେକ୍ କରି ଆସିଲେ ନା ଛୁଆର ମୁଣ୍ଡ ଉପରେ ସୁଜନ ହେଇଗଲାଣି, ମାନେ ୱାଟର ଲେବୁଲ କମିକି, ତ ଯଦି ହବ ଗୋଟାଏ ଯାଏ ୱେଟ୍। ମୁଁ ଆଉ ୱେଟ୍ କରନି, ଆପଣ ମୋ ଛୁଆଟାକୁ କେମିତି ବାହାରକୁ ଆଣନ୍ତୁ। ସେଠୁ ଡକ୍ଟର ସେଠୁ ସାଙ୍ଗେ ସାଙ୍ଗେ 15 ମିନିଟ୍ 20 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ, ଓଟି ତ ସବୁବେଳେ ରେଡି ହିଁ ଥାଏ, ବଟ୍ ଆକୁ ନେଇକିରି ସାଙ୍ଗେ ସାଙ୍ଗେ ସେଠୁ ଗଲେ।
ଓଟି ସବୁ ରେଡି ଥିଲା, ଖାଲି ହଁ, ରେଡି ଥିଲା। ତାଙ୍କର ଖାଲି ଯୋଉ ଡକ୍ଟର ଆସିବା କଥା, ଆଉ ଯୋଉ 2-3 ଜଣ ବାହାରୁ ସେମାନେ ଡକେଇଥିଲେ ଟିମ୍
ହଁ, ସାଙ୍ଗେ ସାଙ୍ଗେ ସେମାନେ ସେଠୁ ତାଙ୍କର ଟିମ୍ସରେ ମିଟିଂ ଆରେଞ୍ଜ ହେଲା ସେ ସବୁ, କାରଣ ସେଠି ଯୋଉ ଚାଇଲ୍ଡ ସ୍ପେଶାଲିଷ୍ଟ ରହିବା ଦରକାର, ଆନାସ୍ଥେସିଆ ସ୍ପେଶାଲିଷ୍ଟ ରହିବା ଦରକାର, ତ ସବୁ ରହିବା ଦରକାର।
ଆନାସ୍ଥେସିଆ ସ୍ପେଶାଲିଷ୍ଟ।
ତ ସେଥିପାଇଁ ସେମାନେ ସବୁ ଆସିଲେ।
ତାପରେ 12ଟାରେ ମୋ ପାଖକୁ ପଳେଇ ଆସିଲେ, ଆନାସ୍ଥେସିଆ ସ୍ପେଶାଲିଷ୍ଟ ଆସିଲେ। ତାପରେ ମତେ ପଚାରିଲେ ସୁଗାର ଫୁଗାର ତମର କିଛି ଅଛି ଭଲ ମନ୍ଦ? ମୁଁ କହିଲି ନାହିଁ, ସେମିତି କିଛି ନାହିଁ। ତ ଆଉ ଗୋଟେ ମଜା ଜିନିଷ, ଯୋଉ ଫାଷ୍ଟ ମୁଁ ରାତିରେ ମାନେ ଆଡମିଟ୍ ହେଇଗଲି ଯାଇ ବେଡ୍ରେ, ଡକ୍ଟର ଫାଷ୍ଟ ଯୋଉ ପୋଜିସନ୍ ଚେକ୍ ପାଇଁ ମତେ କହିଲେ କ'ଣ ଖାଇଥିଲ ଆଜି? ମୁଁ କହିଲି 11:30 ରାତିରେ ମଟନ୍ ଖାଇଥିଲି ଆଉ ଦିନରେ କଙ୍କଡ଼ା ଖାଇଥିଲି। ଡକ୍ଟର ଶୁଣିକିରି ପୁରା କାବା,
ସେ କହୁଛନ୍ତି ଆରେ ବାପରେ ବାପ, ଇଏ ପୁରା ଖାଇ ପିଇକି ସେଠୁ ଆଇଛି।
ମାନେ ପୁରା ହେଭି ଖାଇବା ପୁରା ନା। ତ ଏମିତି ତ 12ଟାରେ ତ ସେଇଠୁ ସବୁ ଯେମିତି ରେଡି ହେଇଗଲା। ତାପରେ ତ ଆନାସ୍ଥେସିଆ ନାଇଁ, ତାପରେ ତ ଓଟି ଭିତରକୁ ଗଲା ପରେ ଆକ୍ଚୁଆଲି ତା ଭିତରେ ଟିକେ ଦେଖିଲେ ଡର ଲାଗେ।
ଆନାସ୍ଥେସିଆ ସେଠୁ ଆନାସ୍ଥେସିଆ କୋଉଠି ଅଟୋରେ ଦେଇଥିଲେ ଟି?
ତାପରେ ସେ ତମକୁ ତାପରେ ବଡି ବି ପୁରା ୱିକ୍ ଥାଏ।
ସିଏ ତ ପୁରା ଥରୁଥିଲା ମାନେ।
ତାପରେ ଫାଷ୍ଟ ଆନାସ୍ଥେସିଆ ପୁରା ଯୋଉ ପଛ ଯୋଉ ପିଠି ଯୋଉ ମଝି ହାଡ଼ ନୁହଁ, ସେଇ ଜାଗାରେ ହିଁ ଦିଅନ୍ତି ଆନାସ୍ଥେସିଆ। ଆରେ ବାବାରେ, ବହୁତ କଷ୍ଟ ହଉଛି ସେଇଟା। ତ ସେଇଟା ଦେଇଦେଲା ପରେ ତମକୁ ଆଉ କିଛି ଫିଲ୍ ହବନି, କ'ଣ ହବ ଭଲ ମନ୍ଦ। କିନ୍ତୁ ମୋର ସେନ୍ସ ଥିଲା, ସେନ୍ସ ଆଉ ଆଜିକାଲି ଯାଉନି, ସେନ୍ସ ରହୁଛି କିନ୍ତୁ ତମେ କିଛି ଜାଣିପାରିବନି, କିଛି ବି ଦେଖିପାରିବନି। ଆଉ
ସିଏ ଆମେ ଭାବୁଛୁ ଯେ ସିଏ ସବୁଟା ଆରେଞ୍ଜ କରୁଛନ୍ତି, ମାନେ ଏପର୍ଯ୍ୟନ୍ତ କିଛି ହେଇନି, ସବୁ ତ ସଜାସଜି କରୁଛନ୍ତି, ଏତେ ଶୀଘ୍ର କ'ଣ ହେଇଯିବ? ବୋଉର ମୋର ବସି କଥାବାର୍ତ୍ତା ହଉଛୁ, ମୁଁ ଯେ ଡକ୍ଟର ଏପର୍ଯ୍ୟନ୍ତ ଆସୁନି। ଆରେ ଭାଇ, ସିଏ ଯାଇ ତା ଭିତରେ ଯେତେବେଳେ ଆପଣମାନେ ଭିଡ଼ିଓ, ସେ ଯୋଉ ଭିଡ଼ିଓ ଦେଖିଥିବେ, ଯେତେବେଳେ ଯୋଉ ବେବି ଆସିଗଲା ଯୋଉ ଭିଡ଼ିଓଟା, ସେ ଭିଡ଼ିଓଟା ଦେଖିଲେ ଆପଣମାନେ ତାକୁ ଲିଙ୍କ କରିପାରିବେ ଯଦି କୋଉମାନେ ଦେଖିନଥିବେ ଦେଖୁଛନ୍ତି। ତ ମାନେ ଆମେ କଥାବାର୍ତ୍ତା ହଉଛୁ, ମୁଁ ବ୍ଲଗ ମୋର ଚାଲିଛି, ମାନେ ଆମେ ଏମିତି କ'ଣ ସବୁ କଥାବାର୍ତ୍ତା ହଉଥିଲି, ସେତେବେଳେ ସେପଟେ ଛୁଆ କେଁକିନା ବାଜିଲେ। ମୁଁ କହିଲି କି ଛୁଆ ହେଇଗଲାଣି। ସେଠୁ ସାଙ୍ଗେ ସାଙ୍ଗେ ସେଠି ଯିଏ ରିସେପସନିଷ୍ଟ ଅଛି ସିଏ କହୁଛନ୍ତି ତମେ ଟାଇମ୍ ନୋଟ୍ କର। ମୁଁ କହିଲି ଛୁଆ? ମୁଁ କହିଲି ହଁ, ଆଉ ତ କେହି ତ ଏଠି ନାହାନ୍ତି, ଆମ ଛଡା ଆଉ ତ କେହି କ୍ଲିନିକରେ ନାହାନ୍ତି, ଆମେ ହିଁ ପେସେଣ୍ଟ। ଏଇରେ ଭାଇ, ସେ କାନ୍ଦ ଶୁଣି ତାପରେ ଯାହା ହେଇଥିଲା ଆପଣମାନେ ଦେଖିଥିଲେ।
ନାଇଁ, ଆକ୍ଚୁଆଲି ମୁଁ ମୋର ଏକ୍ସପିରିଏନ୍ସ ଯଦି କହିବି, ନର୍ମାଲ ହେଇଥିଲେ ଭଲ ହେଇଥାନ୍ତା। ସମସ୍ତେ କୁହନ୍ତି ନର୍ମାଲ ଡେଲିଭରି ଭଲ, କିନ୍ତୁ ସେଇ ଯୋଉ ଯେତିକି ସମୟ ପେନ୍ ମୁଁ ଯେତିକି ଫିଲ୍ କଲି, ହୁଏତ ମୋ ପକ୍ଷରେ ନବା କଷ୍ଟ ହେଇଥାନ୍ତା। ଆଉ ସି ସେକ୍ସନ ମାନେ ନର୍ମାଲ କ'ଣ, ସେଇ ଘଣ୍ଟେ କି 2 ଘଣ୍ଟା କି 5 ଘଣ୍ଟା ପେନ୍ ନେଇଯିବେ, ତମର ଆଉ କିଛି ରିସ୍କ ନାହିଁ କି ଆରାମସେ ତାପରେ ତମେ ବେବିକୁ ଫିଡ଼ିଂ କରେଇ ପାରିବ, ଚଲା ବୁଲା ସବୁ କରିପାରିବ। ଗଲେ ସେଇ 3-4 ଘଣ୍ଟା କି ଘଣ୍ଟେ କି ତମର ଯେତିକି ସମୟ ପେନ୍ ହବ, ବାସ୍ ସରିଲା। କିନ୍ତୁ ସି ସେକ୍ସନର କଷ୍ଟ ହଉଛି ତମେ ଛୁଆ ହେଇଯିବ, କିଛି ଜାଣିପାରିବନି, ସେ ପୁରା ବିନ୍ଦାସରେ ଛୁଆ ହେଇଯିବ।
ଏ 7-8 ଦିନ ଭାରି କଷ୍ଟ।
ତା ନାଇଁ, ତାପରେ ଯେତେବେଳେ ଓଟିରୁ ଆସିବ, ଆସ୍ତେ ଆସ୍ତେ ଆନାସ୍ଥେସିଆର ପାୱାରଟା କମିବ, ମାନେ ଯମ ଯନ୍ତ୍ରଣା କଷ୍ଟ ବୋଧେ ସିଏ ଆଉ ହେଲା କି।
ହଁ, ଆନେସ୍ଥେସିଆର ପାୱାର କମିବ, ପୁରା କଟା ହେଇଥିବ ନା ପୁରା।
ମାନେ ତାପରେ ପୁଣି ଏଠି ମୁଁ ଗୋଟେ ମେଡିକାଲ ଜିନିଷ ଦେଖିଲି, କାଲି ସି ସେକ୍ସନ ହେଇଛି, ମାନେ ଆଜି କେତେଟା ଦିନ 12ଟାରେ ସି ସେକ୍ସନ ହେଇକିରି ଗୋଟେ ଅପରେସନ ହେଇଛି।
ତା ପରଦିନ ଡକ୍ଟର ଆସିକି ଶୋଧିଲେ।
ତା ପରଦିନ ଭୋର 5ଟାରୁ ମତେ ଆସିକିରି ସେ ଷ୍ଟାଫ ନର୍ସ, ମାନେ ତାଙ୍କର ଏମିତି ଏଠି ଅଛି ନା, ତମେ ଯେତେ ଆକ୍ଟିଭ ହବ ସେତେ ଜଲ୍ଦି ତମେ ରିକଭରି ହବ। ମତେ ଭୋର 5ଟାରୁ ଆସିକିରି କହୁଛନ୍ତି ଅଣେଇ ହୁଅ, ଏପଟକୁ ହୁଅ, ସେପଟକୁ ହୁଅ, ଚାଲ। ଆରେ କେମିତି, ମୁଁ ଆଶ୍ଚର୍ଯ୍ୟ, ଚାଲିବି କେମିତି, ମାନେ ଉଠି ତ ହଉନି, ଚାଲିବି କେମିତି? ସେ ନର୍ସ ମାନେ ହାତ ଧରା ଧରି ଚଲେଇଲେ।
ତ ସେତିକି ମାନେ କିଛି କଲେ ବୋଲେ ଦିନେ 2 ଦିନରେ ବି ରିକଭରି ଆସ୍ତେ ଆସ୍ତେ ଚଲା ବୁଲା ସବୁ ହେଇଗଲା। ଆଉ ତ ମୋର ଯୋଉ ଷ୍ଟିଚିଂ ହେଇଥିଲା ପୁରା ଇଣ୍ଟରନାଲ ଷ୍ଟିଚିଂ ହେଇଥିଲା, ବାହାରେ କିଛି ବି ଷ୍ଟିଚ୍ ନଥିଲା। ବାହାରେ ଖାଲି ଗୋଟେ ମାନେ ନଟ୍ ବୋଧେ ଗୋଟେ ହିଁ ଇଏ ଥିଲା, ସେ ଗୋଟେ କଟ୍ କରିଦେଲେ। ଯାହା ବି ସବୁ ଷ୍ଟିଚିଂ ହେଇଛି ସବୁ ଇଣ୍ଟରନାଲ ଷ୍ଟିଚିଂ ହେଇଛି, ଭିତରେ ସେଇଟା ମେଲ୍ଟ ହବ।
ସେଥିପାଇଁ ତାକୁ ଆଉ ଏତେ କଷ୍ଟ ହେଲାନି, କାରଣ ସେଟା ଭିତରେ ଇଏ ହେଇଗଲା, ସେ ଜଣା ହିଁ ପଡ଼ିଲାନି। ସେ ଉପରେ ଖାଲି ଗୋଟେ କହିଥିଲେ, ଗୋଟେ ଦେଇଥିଲେ ୱାଟର ପ୍ରୁଫ ର ଗୋଟେ କଣ ଗୋଟେ ଲଗେଇଥିଲେ, କହିଥିଲେ ମାନେ ଗାଧୁଆ ପାଧୁଆ କରିବ ପିଠିରେ ପିଠିରେ,
ହଁ, ମାନେ ଯେତିକି ଦିନ ଷ୍ଟିଚ୍ ଖୋଲା ହେଇନଥିଲା, ମାନେ ସେ ଯୋଉ ଗୋଟେ ଖାଲି ନଟ୍ ଥିଲା, ଖାଲି ଟିକେ ପାଣି ଫାଣି ବେଶୀ ବଜେଇବନି, କିଛି ଅସୁବିଧା ନାହିଁ।
ପାଣି ଫାଣିଟା ଟିକେ ବଞ୍ଚିବ କହିଲେ। ତଥାପି ତମେ ଗାଧାଅ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ନଜର ରଖୁଥାଅ।
ଆଉ ସେ ଜାଗାଟାକୁ ପ୍ରପର ବି ସଫା କରିବ, ଗାଧେଇବ, ଏମିତି କିଛି ଥିଲା।
ହଁ,
ଆଉ ମେଡିସିନ୍ସ ମୋତେ କିଛି ବି କହିବାକୁ ଗଲେ ଦେଇନଥିଲେ, କଣ ଖାଲି ଗୋଟେ ଭିଟାମିନ୍ ଆଉ ଏମିତି 2-3 ଦିନ ପାଇଁ ଦେଇଥିଲେ।
କିଛି ମେଡିସିନ୍ସ ନାହିଁ। ସିଏ ଆକ୍ଚୁଆଲି ନାଇଁ, ସିଏ ଆକ୍ଚୁଆଲି କଣ କଲେ ନା, ସେଇଠି ସି ସେକ୍ସନ ହେଲା ପରେ ତମକୁ ତାଙ୍କ ଆଣ୍ଟିବାୟୋଟିକ ସାଙ୍ଗରେ ପେନ୍ କିଲର, ତାପରେ ଶୁଖିବା ପାଇଁ ବି ସେ ସେଇ ସାଲାଇନରେ ଦେଲେ।
ହଁ, ସବୁ ଦେଲେ।
ଦେଲା ପରେ 2 ଦିନ ଭିତରେ ସେ ତାଙ୍କର ଦେଲେ। ଆମେ କଣ ଦେଲେ କଣ ନାହିଁ ଆମେ ଜାଣିନୁ। ଖାଲି ମତେ ଖାଲି ଲେଖିକି ଦେଇଥିଲେ। ମୁଁ କେତେ 400 ଟଙ୍କା କି 450 ଟଙ୍କା ଖାଲି ମେଡିସିନ ମୁଁ ବାହାରୁ କିଣିକି ଆଣିଥିଲି, କିଛିଟା ପେନ୍ କିଲର ଆଉ ଶୁଖିବା ପାଇଁ, ପ୍ଲସ୍ ଗୋଟେ ଗ୍ୟାଷ୍ଟ୍ରିକର ଗୋଟେ ଆସିଥିଲା, ଗୋଟେ କଣ ସେଟା ଗୋଟେ ଦେଇଥିଲେ, ସି ଫିଜ୍ ଗୋଟେ ଦେଇଥିଲେ।
ସି ଫିଜ୍।
ଆଉ ଏମିତି ମାନେ ବେଶୀ ମେଡିସିନ ନାହିଁ, ଚାରି ପାଞ୍ଚଟା ମେଡିସିନ ଦେଲେ। 400 ନା 1000 ଟଙ୍କା ଭିତରେ ଜାଣ ମୁଁ ମେଡିସିନ କିଣିଛି।
ଡକ୍ଟର ରହିବା ଭିତରେ ତମେ ଯେତେ ଚାଲିବ, ଯେତେ ତମେ ଆକ୍ଟିଭ ହବ, ସେତେ ଜଲ୍ଦି ତମେ ପାଣି ସଫିସିଏଣ୍ଟ ପିଇବ।
ଚାଲିବ, ପାଣି ପିଇବ, ଚାଲିବ, ପାଣି ପିଇବ, ସଫିସିଏଣ୍ଟ ପାଣି ପିଇବ, ତ ପିଇଲେ ସେଟା ରିକଭରି ହବ।
ତ ମୋଟାମୋଟି ଉପରେ ମୋର ସି ସେକ୍ସନ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ହଁ,
ଆଉ ହସ୍ପିଟାଲ ବି ଆମର ଏଠି ଯୋଉ ଭଲ, ସିଏ ବି ସବୁ ଭଲ ଥିଲା। ସେଠିକାର ନର୍ସ ଯେଉଁମାନେ ଥିଲା, ଆମ ଡକ୍ଟର ଯିଏ, ସିଏ ବି ବହୁତ ଭଲ, ବହୁତ ବି ମାନେ ଗାଇଡ୍ କରିଛନ୍ତି।
ବହୁତ ବହୁତ କେୟାର କରିଛନ୍ତି, ବହୁତ କେୟାର କରିଛନ୍ତି।
ହଁ,
ମାନେ ସେଠି ଆମେ ଥିଲୁ ଗୋଟେ ପେସେଣ୍ଟ ଆମେ ଥିଲୁ, ଆମ ଛଡା ଆଉ କେହି ନଥିଲେ ସେଠି। ମାନେ ଡେଲିଭରି ପେସେଣ୍ଟ କିଛି ନଥିଲେ। ପେସେଣ୍ଟ ତ ଆଉଥିଲେ ଯାଉଥିଲେ, ନର୍ମାଲ ପେସେଣ୍ଟ, ଡେଲିଭରି ପେସେଣ୍ଟ କେହି ନଥିଲେ। ତ ଡେଡିକେଟଲି ଆମ ପାଇଁ ଚାରିଟା ସିଫ୍ଟରେ ତାଙ୍କର ଚାରିଟା ଷ୍ଟାଫ ରହୁଥିଲେ ଆଉ ବହୁତ ବଢିଆ। ତାପରେ ତ ଝିଅକୁ ହେଇଥିଲା ଇଏ ପିଲିଆ ହେଇଥିଲା, ସେଥିରେ ସେ ଆଡମିଟ୍ ହେଲା। ଆଡମିଟ୍ ସେ ଗୋଟେ ଅଲଗା ଗୋଟେ ଆଉ ଗୋଟେ। ଆଜି ଆକ୍ଚୁଆଲି ସି ସେକ୍ସନ ଏକ୍ସପିରିଏନ୍ସ କଣ ଥିଲା ଆମେ ସେୟାର କରିବାକୁ ବସିଥିଲୁ। ତ ଯେ ମାନେ ସେ ଜିନିଷଟା ଯୋଉ ଡର, ଯୋଉ ବେସିକାଲି ଯୋଉ ଜିନିଷଟା ସି ସେକ୍ସନ ଆଉ ଡେଲିଭରି ଭିତରେ, ସେଇ ଜିନିଷଟା କହିବା ପାଇଁ।
ନା ସେମିତି କିଛି ବି ନାହିଁ।
ସେମିତି କିଛି ବି ନାହିଁ। ଆପଣଙ୍କୁ ସିଚୁଏସନ ଦେଖନ୍ତୁ, ଆମେ ତ ଆଗ ଭଳିଆ ଆଉ ନାହିଁ ଯେ ଚାରିଟା କି ପାଞ୍ଚଟା ପିଲା ଜନ୍ମ କରିବା ପାଇଁ।
ଆପଣଙ୍କ ମାଇଣ୍ଡ, ହଁ, ଆପଣଙ୍କ ମାଇଣ୍ଡରେ ପ୍ରାୟ ଥାଏ ନା ତାର ନର୍ମାଲ ହେଲେ ହିଁ ଭଲ, ସି ସେକ୍ସନ ହବନି, ସେମିତି କିଛି ନାହିଁ।
ତ
ଯଦି ଛୁଆର ପୋଜିସନ ଠିକ ନାହିଁ ଦେଖିବେ
ଯେ ଆପଣ ଛୁଆ ମାକୁ ଦେଖିବେ, ଯଦି ଦି ଜଣ ଯାକ ସେଫଲି ଡେଲିଭରି ହେଇପାରୁଛି ତ ଟ୍ରାଏ କରନ୍ତୁ, ନର୍ମାଲଟା ବେଟର।
ନର୍ମାଲ ପାଇଁ।
କାରଣ ଦେଖନ୍ତୁ, ସି ସେକ୍ସନ is operation, ତ ବଡିକି କାଟିକି ଛୁଆ ବାହାର କରିବା ଆଉ ନର୍ମାଲରେ ହବା, ସବୁବେଳେ ନ୍ୟାଚୁରାଲ ପ୍ରୋସେସଟା ହେଉଛି ଭଲ, ମୁଁ ବି ସବୁବେଳେ କୁହେ। ବଟ୍ ଦେଖିବେ ଯଦି ସିଚୁଏସନ ଯଦି ଇଏ ହେଇଛି, କିଛି ସେମିତି ପ୍ରୋବ୍ଲେମ ହଉଛି, ତାହେଲେ ସି ସେକ୍ସନଟା କରେଇ ନେବେ।
ସି ସେକ୍ସନ କିଛି ବି ଅସୁବିଧା ନାହିଁ,
ଏମିତି ନାହିଁ ଯେ ନାଇଁ ନାଇଁ ଆମକୁ ବାପସ ପେନ୍ ଫେନ୍ ନେଇ ହବନି, ଆମେ ଯିବୁ ପେଟ କାଟିକି ଛୁଆକୁ ବାହାର କରି ନେଇ ପଳେଇ ଆସିବୁ, ସେ ଷ୍ଟାଇଲ ମାରିକି ଜମା କାମ କରିବେନି। ସେମିତି କଲେ କଣ ହବ ନା, ଛୁଆଟା ଯୋଉ ଯେ ପେନ୍ ନେଇକିରି ଯୋଉ ଛୁଆଟା ହୁଏ, ଡକ୍ଟରଙ୍କ କହିବା ହିସାବରେ ସେ ଛୁଆଟା ମାନେ ତମେ ସି ସେକ୍ସନ ହବ ଆମେ ଜାଣିଛୁ, କିନ୍ତୁ ତମେ ପେନ୍ ନିଅ, ନେଲେ ଛୁଆଟା ପେଟ ଭିତରେ ସେତିକି ଷ୍ଟ୍ରଙ୍ଗ ହୁଏ। ନହେଲେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେଲେ ଛୁଆଟା ସେତିକି ଷ୍ଟ୍ରଙ୍ଗ ହୁଏନି, ତାକୁ ସବୁବେଳେ ଜ୍ୱର, ଥଣ୍ଡା, କାଶ ଏସବୁ ଜିନିଷ ଲାଗି ରହେ। ମୁଁ ଡକ୍ଟରଙ୍କ ସହିତ ପଚାରିଲି, ମୁଁ କହିଲି ଆପଣ ଯଦି ତ କହୁଛନ୍ତି ଛୁଆଟା ଇଏ ହଉନି, ଆପଣ ୱେଟ୍ କଣ ପାଇଁ କରୁଛନ୍ତି, ଆପଣ କରୁନାହାନ୍ତି କଣ ପାଇଁ? ନା ଆମେ ସବୁବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା, ଯଦି ନହେଲା ଇଏ କରିବା। ପେନ୍ ଯେତେ ନେବ ଛୁଆ ପାଇଁ ସେତେ ଭଲ, ଛୁଆଟା ସେତେ ମଜବୁତ ହୁଏ, ସେତେ ମାନେ ତାର ମେଣ୍ଟାଲିଟି, ମାନେ ଯୋଉ ମେଣ୍ଟାଲି ସେ ସେତେ ଷ୍ଟ୍ରଙ୍ଗ ହବ, ତା ଫିଜିକାଲି ବି ତା ହାଡ଼ ଫାଡ଼ ସବୁ ଷ୍ଟ୍ରଙ୍ଗ ହବ। କାରଣ ଯେତେବେଳେ ସେ ପେନ୍ ନଉଥିଲା ଆମେ ବି ଦେଖିଛୁ, ମାନେ ଛୁଆ ପୁରା ପେଟ ଭିତରେ ଏମିତି ପୁରା ବୁଲୁଥାଏ ପୁରା, ମାନେ ଯେତେ ୱାଟର ଲେଭେଲ କମ ହେଇ ଆସୁଥାଏ। ତ ଜମା ଇଏ କରିବେନି, ସବୁବେଳେ ନ୍ୟାଚୁରାଲ ପ୍ରୋସେସକୁ ୱେଟ୍ କରିବେ। ଯଦି ହେଲାନି ଲାଷ୍ଟ ମୋମେଣ୍ଟରେ କରିବେ ସି ସେକ୍ସନ। ସି ସେକ୍ସନ ବି କିଛି ଅସୁବିଧା ନାହିଁ। ଆଜିକାଲି ଯୋଉ ଭଳିଆ ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ଷ୍ଟିଚିଂ ବଗେରା କରୁଛନ୍ତି, କିଛି ଅସୁବିଧା ନାହିଁ, ଆରାମସେ ହବ।
ବହୁତ ହି ଭଲ। ମୋର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା।
ହଁ,
ଆଉ ଯେମିତି କହୁଥିଲି ହଁ।
ତ ଡରିବେନି। ବହୁତ ଜଣ ଡରିକିରି ସି ସେକ୍ସନ କରେଇ ନିଅନ୍ତି, ନର୍ମାଲ ଆମେ ପେନ୍ ନେଇପାରିବୁନି। ସେମିତି କିଛି ନାହିଁ। ଭଗବାନ ମା ମାନଙ୍କୁ, ଭଉଣୀ ମାନଙ୍କୁ, ମାନେ ଗୋଟେ ଯେମିତି କୁହନ୍ତିନି ମା ତାକୁ ଦେଇଛନ୍ତି, ସେତିକି ସକ୍ଷମ ଦେଇଛନ୍ତି, ସେ ସେ ଜିନିଷଟାକୁ ସମ୍ଭାଳି ପାରିବେ। ମୁଁ ଲୁଇ ଯେତେବେଳେ ପେନ୍ ନଥାଏ, ଲୁଇ ବହୁତ ହି ପେନ୍ ନେଇଛି। ଆପଣମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ, ରାତି 2ଟା 3ଟାରୁ ତାର ପେନ୍ ଷ୍ଟାର୍ଟ ହେଲା, 3ଟା 3:30ରୁ, 2ଟା 3:30ରୁ କଣ୍ଟିନ୍ୟୁଅସଲି ଦିନ 12ଟା 12:30 ପର୍ଯ୍ୟନ୍ତ, 12:30ରେ ବେବି ହେଲା, ତ ସେତେ ପର୍ଯ୍ୟନ୍ତ ସେ ପେନ୍ ନେଇଛି। ମାନେ ଭାବନ୍ତୁ ସେ କେତେ ଇଏ ହେଇଥିବ। ତ କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବେ ତଥାପି ଆପଣଙ୍କ ଉପରେ, ଆପଣଙ୍କ ଫ୍ୟାମିଲି ସବୁ ଡିସିସନ ଦେଖି ଚାହିଁକିରି ନେବେ। ତ ଏମିତି ଥିଲା କିଛି ଏକ୍ସପିରିଏନ୍ସ। ଆଉ ଗୁଡ଼ିଆ ରାଣୀ ଆମର ଆସିଗଲା ନୁହଁ, ଆଉ ଇଏ ବି ଧୀରେ ଧୀରେ ରିକଭରି ହେଇଗଲା, ବହୁତ ଜଲ୍ଦି ରିକଭରି ହେଲା। ଖାଇବା ପିଇବା ଟିକେ ଟ୍ରବୁଲ ଟିକେ ବେଶୀ ପରିବା ପତ୍ର ଟିକେ ଖାଏନି, ତଥାପି ମାଡ଼ି ବସିକି ଯାହା ଜୁସ୍ ଫୁସ୍ ତା ଭିତରେ ପିଆ ପିଇ କରିଛି, ପାଣି ଫାଣି ପିଆ ପିଇ କରିଛି, ଚଲାଚଲି ତାକୁ ବାଧ୍ୟ କରିକି ମୁଁ ତାକୁ ଧରିକି ଚଲାଚଲି ଭିଡ଼ି ଭିଡ଼ିକି ଚଲାଚଲି କରାଇ, ସେ ନର୍ସ ଚଲାଚଲି କରାଇ। ତ ଧୀରେ ଧୀରେ ରିକଭରି ହେଇଗଲା। ଏବେ ଘରର ସବୁ କାମ ଦାମ ଧୀରେ ଧୀରେ ସବୁ କଲେଣି, ସବୁ କରୁଛନ୍ତି। ଖାଲି ଛୁଆଟା ଆଉ ଟିକେ ବଡ଼ ହେଇଗଲା, ଆଉ ଆମ ଦୁଃଖ ଫେରିବ, ସରି, ଆମ ସୁଖ ଫେରିବ ନା କଣ କହନ୍ତି?
ସୁଖ ନାଇଁ, ଏବେ ଦୁଃଖ ନାହିଁ କି ସୁଖ ନାହିଁ, କିନ୍ତୁ
ଦୁଃଖ ନା ନା, ମାନେ ଏବେ ଯୋଉ କଷ୍ଟଟା ତା ଫଳଟା ମିଳିବ। ତ ଏମିତି ହଉଛି ଜିନିଷ। ତ ଓଭରାଲି ଏଇଆ, ସି ସେକ୍ସନ ନର୍ମାଲ ସେମିତି କିଛି ବି ନାହିଁ। ଯୋଉଟା ସୁଇଟେବୁଲ ହବ ଆପଣମାନେ ଦେଖିକି କରିବେ, କିନ୍ତୁ କୋଉ ଜିନିଷରେ ଡରିବେନି। ଯାହା ହବ, ଯେତେବେଳେ ଯାହା ହବ, ସବୁ ଭଲ ପାଇଁ ହବ, କୋଉଥିପାଇଁ କିଛି ବି ଟେନସନ ନେବେ ନାହିଁ। ତ ଆଉ ଗୋଟେ ଜିନିଷ, ପଇସା କଥା ଯୋଉ କହୁଥିଲି, ଓଭରାଲି ଟୋଟାଲି ଯୋଉ ପଇସା ଖର୍ଚ୍ଚ ହେଇଥିଲା ପାଖାପାଖି ମୁଁ ଆପଣଙ୍କୁ ମାନେ ମୋର ବି ସତରେ କହୁଛି, ମୋର ହିସାବ ନାହିଁ। ଟୋଟାଲି ଯେତିକି ସବୁ ମିଶେଇ ଦେଲେ ମତେ ଲାଗୁଛି ବୋଧେ ଲକ୍ଷେରୁ 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ। ତା ଦେହରୁ ଯେତିକି ମେଡିକାଲ ବିଲ୍ ହେଇଥିଲା, ଯୋଉ ଝିଅର ପିଲିଆ ପାଇଁ ଯାହା ଖର୍ଚ୍ଚ ହେଇଥିଲା ଆଉ ଇଏ ପାଇଁ ଟୋଟାଲି ଲକ୍ଷେ କେତେ ଟଙ୍କା ପାଖାପାଖି ଆମର ଖର୍ଚ୍ଚ ହେଇଥିଲା। ତ ତାକୁ ସବୁ ମୁଁ ଅଲରେଡି କ୍ଲେମ୍ କରିଦେଇଛି, ସେ କ୍ଲେମ୍ ପଳେଇ ଆସିବ ଏବେ ଆଉ 7-8 ଦିନ ଭିତରେ, ଏବେ ପ୍ରୋସେସରେ ଅଛି ସେ।
ତାଙ୍କ କମ୍ପାନୀରୁ ସବୁ ମିଳିଗଲା।
ହଁ, କମ୍ପାନୀ ଥ୍ରୁରେ ସେ ସବୁ ହେଇଗଲା।
ମୋର ମାନେ ଯାହା ଖର୍ଚ୍ଚ ହେଇଥିଲା ସି ସେକ୍ସନରେ ମେଡିକାଲ ମୋର ଯାହା ଖର୍ଚ୍ଚ ହେଇଥିଲା, ଝିଅର ଯୋଉ ପିଲିଆର ହେଇଥିଲା ତାର ଯୋଉ ଆଡମିଟ୍ ଆମେ କରିଥିଲୁ ତା ପାଇଁ ବି ମିଳିଗଲା।
ଝିଅର ଯୋଉ ହେଇଥିଲା
ତ ତାଙ୍କ କମ୍ପାନୀରୁ ସବୁ କ୍ଲେମ୍ ଅଲରେଡି ପ୍ରୋସେସିଂ ହେଇଯାଇଛି। ଆଉ
ସିଏ ଅଲରେଡି, ମୁଁ କେବେ ଇନ୍ସୁରାନ୍ସ ଆକୁ କଭର କରେନି। ଆକ୍ଚୁଆଲି ଆକୁ ଇନ୍ସୁରାନ୍ସରେ କଭର କଲେ କେତେ ମତେ ଦେବାକୁ ପଡିବ ମାସକୁ 1000 ନା 1200। ଆକୁ କଭର କଲେ ମୋ ପାଇଁ ହଉଛି ଫ୍ରି, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋ ପାଇଁ ହଉଛି ଫ୍ରି। ତାକୁ କଭର କଲେ 1000 1200। ମୁଁ କହିଲି ଏଇଟା ତ ଅଛି, ଷ୍ଟ୍ରଙ୍ଗ ଅଛି, କାହିଁ କଭର କରିବି? ଆର ବର୍ଷ କରିନଥିଲି, ଏଇ ବର୍ଷ ତ ମୁଁ ଜାଣିଛି ପ୍ରେଗନେଣ୍ଟ ଅଛି ବୋଲି ଏଇ ବର୍ଷ କରିଦେଇଥିଲି ଏବେ ଏଇ ଜୁନ ଜୁଲାଇରେ। ତ ଏବେ ଇଏ ହେଲା
ତ ଯାହା ହଉ ସିଏ ସବୁ ମାନେ ପ୍ରୋସେସିଂ ହେଇଗଲା, ସେ ପଇସା ବି ସବୁ ମିଳିଛି। ତ ଓଭରଅଲ୍ କହିବାକୁ ଗଲେ ଆମର 1.5 ଲକ୍ଷ ଭିତରେ ହିଁ ଖର୍ଚ୍ଚ।
1.5 ଲକ୍ଷ ଭିତରେ, ଲକ୍ଷେ 30 35 କି 40, ଆଉ ଲକ୍ଷେ 40 ଭିତରେ ଖର୍ଚ୍ଚ ହେଇଥିବ।
ହଁ, 1.5 ଲକ୍ଷ ଭିତରେ ହିଁ ଖର୍ଚ୍ଚ ହେଲା ସବୁ ସବୁ ଆମର 1.5 ଲକ୍ଷ ଭିତରେ ସବୁ ହେଇକିରି।
କାରଣ ସବୁ ମେଡିସିନ ଫେଡିସିନ ଭଲ ମନ୍ଦ ଯାହା ସବୁ ଦୌଡ଼ା ଦୌଡ଼ି ଭଲ ମନ୍ଦ, ସେ ପଇସା ମୁଁ କହୁଛି ମୋ ପକେଟରେ ମୁଁ ସେତେବେଳେ
ହଁ, ଏ ଖାଲି କ୍ୟାସ୍ ଉଠେଇକିରି ରଖିଥିଲେ ସେ।
ମୁଁ ତ ଯାହା ପେମେଣ୍ଟ ହେଲା ତାଙ୍କ ଅନଲାଇନ ପେମେଣ୍ଟ ହେଲା, ମୋ କ୍ୟାସ୍ ମୋ ପାଖରେ ସେ ଟାଇମରେ 40 କି 45 ହଜାର ଟଙ୍କା ମୋ ପକେଟରେ ଖାଲି କ୍ୟାସ୍ ଥାଏ। ତ ମୁଁ ଉଠେଇକିରି ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ଯୋଉ ଡିପୋଜିଟ୍ କଲି ତାଙ୍କ ପାଖରେ 20,000 ଟଙ୍କା କ୍ୟାସ୍ ଦେଇ ଦେଇଥିଲି, ଆଉ ଗୋଟେ 40,000 ମୋ ପକେଟରେ ପର୍ସରେ ଥାଏ।
ତ ଆପଣମାନେ ସବୁବେଳେ ଯୋଉମାନେ ବି ଡେଲିଭରି ଯାହାର ଆଗକୁ ଥିବ ପଇସା ସବୁବେଳେ ରଖିଥିବେ।
ତ ହଁ, ପଇସାଟା ରଖିଥିବେ, କାରଣ ଏମର୍ଜେନ୍ସିରେ ଆପଣମାନେ କିଛି ଡିସିସନ ଭୁଲ ନେଇଯିବେ ପଇସା ପାଇଁ ବି।
ତ ହଁ, ତ ଆପଣ ଏଷ୍ଟିମେଟ୍ କରିଥିବେ ଧର ଲକ୍ଷେ ଟଙ୍କା, ଯୋଉଠି 2 ଲକ୍ଷ ଦରକାର, ତ କିଛିଟା ଏକ୍ସଟ୍ରା ବାଲାନ୍ସ ବି ଆପଣ ରଖୁଥିବେ।
ହଁ, ପ୍ରେଗନେଣ୍ଟ ଅଛନ୍ତି ଯଦି ଆପଣ ଯଦି ଜାଣିଛନ୍ତି, ଦେଖନ୍ତୁ ଆମେ ଆକ୍ଚୁଆଲି କ'ଣ ନା ବାହାରେ ରହୁଛୁ, ଆମେ ସେତିକି ଷ୍ଟ୍ରଙ୍ଗ ନୁହେଁ।
ହୁଁ,
ଯୋଉମାନେ ଗାଁରେ ରହୁଛନ୍ତି, ଯୋଉ ମା ମାନେ କାମ ଦାମ କରୁଛନ୍ତି, ଗାଈ ଗୁହାଳ ମାନେ ଅଛନ୍ତି, ସେମିତିଆ ବି ଅଛନ୍ତି ଆମର କିଛି ଭାଉଜ ମାନେ, ଭଉଣୀ ମାନେ କିଛି ଅଛନ୍ତି, ସେମାନେ କ'ଣ କହିଲେ କାମ ଦାମ ସବୁବେଳେ ଫିଟ୍ ଥିବେ, ତ ତାଙ୍କର ଏତେ ପ୍ରୋବ୍ଲେମ ହଉନି, ସେ କଷ୍ଟଟାକୁ ସହି ନେବେ କି ଭଲ ମନ୍ଦ ହବ। ତଥାପି ଯଦି ସି ସେକ୍ସନ କରିବାକୁ ପଡ଼ିବ, ଓଡ଼ିଶା ଭିତରେ ତ 30, 40, 50 ହଜାର ଭିତରେ ବୋଧେ ହେଇଯାଉଛି। ମୁଁ ସଙ୍ଗୀତା ହିଁ ପଚାରୁଥିଲି, ସେ କହୁଥିଲା ଆମର ଏଠି 50,000 ଟଙ୍କା ଭିତରେ ହେଇଯାଉଛି, 50,000 ବେଶୀ ଖର୍ଚ୍ଚ ନାହିଁ, ମାନେ ମ୍ୟାକ୍ସିମମ୍ ବଡ଼ ବଡ଼ କ୍ଲିନିକରେ ବି।
50,000 ଅଧିକା ବି ଲାଗୁଛି।
ତ ତଥାପି କିଛି ବି ଏମର୍ଜେନ୍ସି ହେଇପାରେ, ମିନିମମ୍ ତ ଆପଣ 50-60 ହଜାର ଆପଣଙ୍କ ପାଖରେ ରଖିଥିବେ। ଏଠି ବମ୍ବେ ବୋଲି ଟିକେ ଅଧିକା ପଇସା ଆମର ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ନହେଲେ ଆପଣମାନଙ୍କର ଓଡ଼ିଶାରେ ଭଲ ମେଡ଼ିକାଲ ହେଲେ ବି 60-70 ହଜାର ଭିତରେ ଆପଣଙ୍କ ପାଖରେ ପଇସା ଧରିକିରି ଯାଇଥିବେ, କାରଣ କେତେବେଳେ ଡକ୍ଟର କ'ଣ କହିବେ କ'ଣ ନାହିଁ, କୋଉ ଜିନିଷ ଦରକାର ପଡ଼ିବ ଆପଣମାନେ ହିଁ ଜାଣିନଥିବେ ନା କ'ଣ? ପଇସାଟା ସବୁବେଳେ ଆରେଞ୍ଜ କରନ୍ତି। ମୁଁ ପଇସା ରଖିଥିଲି ପାଖରେ କିଛି
ହଁ,
ସାଇଡ୍ କରି ରଖିଥିଲି ପଇସା, କାରଣ ମୁଁ କହିଲି ଭାଇ ସିଏ ଯୋଉ ଲାଷ୍ଟ ମିନିଟ୍ ମୁଁ କହିଲି ଯାହା ପଇସା ଅଛି ଅଛି, ପଇସା ଥିଲା ମୋ ପାଖରେ, ତଥାପି ଥିଲା ମାନେ ଥିଲା ଯାହା ଖର୍ଚ୍ଚ ଅଛି ମୋ ପାଖରେ ବି କିଛି ବଳିଥିଲା। ମୁଁ କହିଲି ଯଦି ବି ଅଧିକା ଯାଏ ଅଛି କ୍ରେଡିଟ୍ କାର୍ଡ ମାରିଦେବି ଆଉ। ତ ଏମିତି ଥିଲା ପ୍ଲାନ୍, ତ ଯାହା ସବୁ ହେଇଗଲା ଆଉ ତ ଭଲରେ ଭଲରେ ସବୁ ହେଇଯାଇଛି। ଏହା ଥିଲା ଆମର ଏକ୍ସପିରିଏନ୍ସ ସି ସେକ୍ସନ। ଆଉ ବାକି ରହିଲା ପ୍ରେଗନେନ୍ସି ଏକ୍ସପିରିଏନ୍ସ ଫାଷ୍ଟ ଡେ 1ରୁ ଟିଲ୍ ଦ ଡେଲିଭରି, ତାର ଗୋଟେ ଆମେ ସେୟାର କରିବୁ, ସେଟା ଦେଖିବା କେତେବେଳେ ଗୋଟେ ଦେଖିକି ଟାଇମ୍ ଦେଖି ବନେଇବା ଆଉ।
ପ୍ରେଗନେନ୍ସି ଜର୍ଣ୍ଣି ଆଉ ମୋର କ'ଣ ସବୁ ସିମ୍ପଟମ୍ ଥିଲା ଆଉ ବେବି ଗାର୍ଲ ହେଲା, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହଁ, କରିବା ଆଉ।
ମାନେ ମୋ ଏକ୍ସପିରିଏନ୍ସଟା ମୁଁ ସେୟାର କରିବି, ତ ଆପଣମାନେ ସେଥିରୁ ବି କିଛି ଜାଣିପାରିବେ। ତ ଏଇଟା ଥିଲା ମୋର ସି ସେକ୍ସନର ମାନେ କ'ଣ ଏକ୍ସପିରିଏନ୍ସ ଆଉ ଆମର କେତେ କ'ଣ ସବୁ ଡେଲିଭରିରେ ଖର୍ଚ୍ଚ ହେଇଥିଲା। ଆପଣମାନଙ୍କୁ କିଛି ନା କିଛି କୋଉ ଜାଗାରେ ଆଇଡ଼ିଆ ଆସିଥିବ।
ତ ଆପଣମାନଙ୍କୁ ଆଇଡ଼ିଆ ଆସିଥିବ, ସେଥିପାଇଁ ଆମେ ବସିକି ଦି ଜଣ ଯାକ ସେୟାର କଲୁ। ତ ଆମର ଯୋଉ ଆଜି ଆମେ ଆମର ଏକ୍ସପିରିଏନ୍ସ ସେୟାର କଲୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆମକୁ କହିବାଟା ଆପଣମାନଙ୍କୁ କୋଉଠି ବି ଟିକେ ଭଲ ଲାଗିଥିବ କି ହେଲ୍ପଫୁଲ୍ ହେଇଥିବ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ଆମକୁ ପଇସା ଦେଇପାରିବେନି ନା, ଆମେ ତ ଆପଣ କ'ଣ ଟିକେଟ୍ କାଟି ଦେଖୁଛନ୍ତି କି? ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଭଲ ଲାଗିବ, ଆଉ ଏ ମୋଟିଭେସନ୍ ଲାଗିବ। ସବସ୍କ୍ରାଇବ୍ ଟେ କରିଦେବେ ଆଉ ଲାଇକ୍ ଟେ କରିଦେବେ। ହଁ, ଆଉ ଗୋଟେ ଜିନିଷ, ସକାଳେ ଯେମିତି ଲୁଇ କହୁଥିଲେ ଯେ ଯୋଉ ଏଟର୍ନାଲର ଫେସ୍ ୱାଶ ଆଉ ସେ ଯୋଉ ଅଏଲ ବିଷୟରେ, ତ ସେଇଟାକୁ ମୁଁ ବି ବେଳେ ବେଳେ ୟୁଜ୍ କରିନେଉଛି, ବହୁତ ହି ଭଲ ପ୍ରଡକ୍ଟ। ଆଜି ଆକ୍ଚୁଆଲି ସକାଳେ ବି ମୁଁ ଟିକେ ଲଗେଇଛି ମୁହଁରେ।
ମୁଁ ତ ରେଗୁଲାର ୟୁଜ୍ କରେ, ସିଏ ବି ମଝିରେ ମଝିରେ ମୋ ଜିନିଷକୁ, ମୋର ତ ପ୍ରାୟ ଜିନିଷ ସେ ୟୁଜ୍ କରନ୍ତି।
ତ ହଁ, ମୁଁ ସବୁ ୟୁଜ୍ କରେ ତାଙ୍କର, ତ ବହୁତ ହି ବଢିଆ ପ୍ରଡକ୍ଟ ସେଇଟା।
ହଁ,
ତ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଆପଣମାନେ ଆଉ ଲେଟ୍ କରନ୍ତୁନି, ଯାଇକିରି ଯଦି ଆପଣଙ୍କୁ ଗୋଟେ ଭଲ ଫେସ୍ ୱାଶ ଆଉ ଗୋଟେ ମାନେ ଫେସ୍ କେୟାର କିଟ୍ ଗୋଟେ ଦରକାର, ବହୁତ ହି ବଢିଆ କମ୍ବୋ ପ୍ରଡକ୍ଟ, ତ ଯାଇକି ଏବେ ହିଁ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକିରି କିଣିପାରିବେ। ତ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ ନା କ'ଣ? ନେକ୍ସଟ ଭିଡ଼ିଓ ଦେଖା ହବ।
ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।